କିଟ୍ ଓ କିସ୍ରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ କିସ୍ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍କଳମଣିଙ୍କ ସ୍ମୃତିଚାରଣ କରି ଡକ୍ଟର ସାମନ୍ତ କହିଲେ, ଗୋପବନ୍ଧୁ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେବା ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଥିଲା।
ଆମମାନଙ୍କ ମଧ୍ୟରେ
ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆମର ଅଗ୍ରଜ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ଯିଏ ଭୀମଭୋଇ ରିସର୍ଚ୍ଚ ଚେୟାରର ଇଏ ଅଛନ୍ତି ପ୍ରଫେସର।
ଏହି ଅବସରରେ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ।
ଗୋପବନ୍ଧୁ ରିସର୍ଚ୍ଚ ଚେୟାର ପ୍ରଫେସର, ସମ୍ମାନନୀୟ ଭୀମଭୋଇ ରିସର୍ଚ୍ଚ ଚେୟାର ପ୍ରଫେସର।
ପରେ କିସ୍ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଚେୟାର ପକ୍ଷରୁ ପ୍ରଗତିଶୀଳ ଚେତନାର ରୂପକାର ଗୋପବନ୍ଧୁ ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଯେତେବେଳେ ମାନବିକ ମୂଲ୍ୟବୋଧ ହଜି ହଜି ଯାଉଛି, ପ୍ରକୃତିର କୋପ ହେଉ ଅବା ମଣିଷର ଆତ୍ମ।
ଏଥିରେ ବିଶିଷ୍ଟ ନାଟ୍ୟକାର ତଥା ସାହିତ୍ୟିକ ପ୍ରଫେସର ବିଜୟ କୁମାର ଶତପଥୀ ଯୋଗଦେଇ ଗୋପବନ୍ଧୁ ରାଜନୀତି, ସାହିତ୍ୟ, ସମାଜସେବା, ବିଶ୍ୱ ମାନବବାଦ ତଥା
ଚେୟାର ପ୍ରଫେସର ମାନେ ଅଛନ୍ତି ପ୍ରଫେସର ଭବାନନ୍ଦ ଶତପଥୀ, ପ୍ରଫେସର ସାହୁ, ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି।
ନବଚେତନାର ଭଗୀରଥ। ଗୋପବନ୍ଧୁଙ୍କ ଭଳି ଜନନାୟକ ଆଜିର ସମାଜରେ ବିରଳ। ପ୍ରକୃତରେ ସେ ହେଉଛନ୍ତି ପ୍ରଗତିଶୀଳ ଚେତନାର ରୂପକାର ବୋଲି ପ୍ରଫେସର ଶତପଥୀ କହିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଓ ଗୋପବନ୍ଧୁ ଚେୟାର ପ୍ରଫେସର ବିଜୟାନନ୍ଦ ସିଂ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ।